ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନିଜର ଲୀଳାକୁ ପ୍ରକାଶ କରିଥାନ୍ତି, ସେତେବେଳେ ବୈଭବ ପ୍ରକାଶ ରୂପରେ ସର୍ବପ୍ରଥମେ ବଳରାମଙ୍କ ବିସ୍ତାର ହୋଇଥାଏ। ଏହି ପ୍ରକାର କୃଷ୍ଣ ବଳରାମ ତାଙ୍କ ସ୍ୱରୂପରେ ଭିନ୍ନ ଭିନ୍ନ ଅଟନ୍ତି। ବଳରାମ ଏହି ସୃଷ୍ଟିର ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ରହିଥାନ୍ତି। ଯେତେବେଳେ ନିଜର ବିସ୍ତାର କରିଥାନ୍ତି, ସେମାନଙ୍କ ମଧ୍ୟରୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧଙ୍କ ରୂପରେ ଚତୁର୍ବ୍ୟୁହ ସୃଷ୍ଟି ହୋଇଥାଏ, ଯେଉଁଥିରେ ସଂକର୍ଷଣଙ୍କ ଦ୍ୱାରା ଭଗବାନ ନାରାୟଣଙ୍କ ଆବିର୍ଭାବ ହୋଇଥାଏ ଓ ଏହି ନାରାୟଣ ପୁଣି ଚତୁର୍ବ୍ୟୁହ ସୃଷ୍ଟି କରିଥାନ୍ତି। ଏହି ଚତୁର୍ବ୍ୟୁହରେ ସଂକର୍ଷଣଙ୍କ ଦ୍ୱାରା ବିଷ୍ଣୁ ସୃଷ୍ଟି ହୋଇଥାନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ନିଜ ଲୀଳାର ବିସ୍ତାର କରିଥାନ୍ତି, ସେଥିମଧ୍ୟରୁ ବୈଭବ ପ୍ରକାଶ ରୂପରେ ସର୍ବପ୍ରଥମେ ବଳରାମଙ୍କ ବିସ୍ତାର ହୋଇଥାଏ। ଏହି ପ୍ରକାର କୃଷ୍ଣ ଓ ବଳରାମ ତାଙ୍କ ସ୍ୱରୂପରେ ହିଁ ଭିନ୍ନ ଅଟନ୍ତି। ବଳରାମ ଏହି ସୃଷ୍ଟିର ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ରହିଥାନ୍ତି। ଯେତେବେଳେ ସେ ନିଜର ବିସ୍ତାର କରିଥାନ୍ତି, ସେମାନଙ୍କ ମଧ୍ୟରୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧଙ୍କ ରୂପରେ ଚତୁର୍ବ୍ୟୁହ ସୃଷ୍ଟି ହୋଇଥାଏ। ସଂକର୍ଷଣଙ୍କ ଦ୍ୱାରା ଭଗବାନ ନାରାୟଣ ପ୍ରାଦୁର୍ଭାବ ହୋଇଥାଏ ଓ ଏହି ନାରାୟଣ ପୁଣି ଆଉ ଗୋଟିଏ ଚତୁର୍ବ୍ୟୁହ ସୃଷ୍ଟି କରିଥାନ୍ତି। ଏହି ଚତୁର୍ଭୁଜରେ ସଂକର୍ଷଣଙ୍କ ଦ୍ୱାରା କାରଣୋଦକଶାୟୀ ବିଷ୍ଣୁ ସୃଷ୍ଟି ହୁଅନ୍ତି ଓ କାରଣୋଦକଶାୟୀ ବିଷ୍ଣୁଙ୍କ ନିଶ୍ୱାସ ଓ ଶରୀରରେ ଅନେକ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ଏହିସବୁ ବ୍ରହ୍ମାଣ୍ଡର ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରିଥାନ୍ତି ଓ ଗୋଟିଏ ଜୀବାତ୍ମାଙ୍କ ଭିତରେ କ୍ଷୀରୋଦକଶାୟୀ ବିଷ୍ଣୁ ସୃଷ୍ଟି ହୋଇଥାନ୍ତି। ଶେଷ ନାଗ ରୂପରେ ସ୍ୱୟଂ ବଳରାମ ଶ୍ରୀକୃଷ୍ଣଙ୍କ ଅନେକ ଲୀଳାରେ ସହଯୋଗ ଦେଇଥାନ୍ତି। ଏହି ପ୍ରକାର ସୃଷ୍ଟିର ଆରମ୍ଭରେ ଭଗବାନଙ୍କ ନିକଟତମ ବିସ୍ତାର ରୂପରେ ବଳରାମଙ୍କ ସ୍ଥାନ ସର୍ବ ଉପରେ ଥାଏ। ଯେତେବେଳେ ଭଗବାନ ବିଷ୍ଣୁ 5000 ବର୍ଷ ପୂର୍ବେ ଏହି ଧରାଭୂମିରେ ସୃଷ୍ଟି ହୋଇଥିଲେ, ସେତେବେଳେ ତାଙ୍କ ଆଗରେ ବଳରାମ ସୃଷ୍ଟି ହୋଇଯାଇଥାନ୍ତି। ଯେମିତି ଦେବକୀ ଓ ବସୁଦେବଙ୍କୁ କଂସ ବନ୍ଦୀ କରି ରଖିଥିଲେ। ଦେବକୀଙ୍କ ପୁତ୍ରଙ୍କ ହତ୍ୟା କରିବା ପରେ ସପ୍ତମ ଗର୍ଭ ଧାରଣ କରିଥିଲେ। ସପ୍ତମ ଗର୍ଭରେ ସାକ୍ଷାତ ପ୍ରଭୁ ବଳରାମ ତାଙ୍କ ଗର୍ଭରେ ରହିଥିଲେ। ଭଗବାନଙ୍କ ଅନୁମତି ଅନୁଯାୟୀ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ମା ରୋହିଣୀଙ୍କ ଗର୍ଭରୁ ପ୍ରଭୁ ବଳରାମ ଏହି ପୃଥିବୀର ଗୋକୁଳରେ ଜନ୍ମ ନେଲେ। ଯଦୁବଂଶର କୁଳମୁନି ଗାର୍ଗୀ ଋଷିଙ୍କ ଦ୍ୱାରା ନାମକରଣ କରିଲେ ଓ ତାଙ୍କ ନାମ ବଳରାମ ଦିଆଗଲା। ରାମର ଅର୍ଥ ସମସ୍ତଙ୍କୁ ପ୍ରସନ୍ନତା ପ୍ରଦାନ କରିବା ଓ ବଳର ଅର୍ଥ ଯେଉଁଥିରେ ଆଧ୍ୟାତ୍ମିକ ବଳ ରହିଥାଏ। କାରଣ ବଳରାମଙ୍କୁ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ଆସିଥିବାରୁ ତାଙ୍କର ଆଉ ଗୋଟିଏ ନାମ ସଂକର୍ଷଣ ଥିଲା ଓ ମା ରୋହିଣୀଙ୍କ ପୁତ୍ର ହୋଇଥିବାରୁ ତାଙ୍କୁ ରୋହିଣୀ ନନ୍ଦନ କୁହାଯାଏ। ଶାସ୍ତ୍ରରେ ବଳରାମଙ୍କ ବର୍ଣ୍ଣନା କିଛି ଏହି ପ୍ରକାର ଆସିଥାଏ। ବଳରାମଙ୍କ ବର୍ଣ୍ଣ ବର୍ଷାର ପରେ ସ୍ୱଚ୍ଛ ଆକାଶର ସହିତ ଶ୍ୱେତ ରଙ୍ଗର ବାଦଲ ପରି ସମାନ। ତାଙ୍କ ବୟସ 16 ବର୍ଷ ଓ ସେ ନୀଳବସ୍ତ୍ର ଧାରଣ କରନ୍ତି। ତାଙ୍କ ଗଳାରେ ବନଫୁଲର ଲମ୍ବା ଫୁଲମାଳ, ତାଙ୍କ ଶରୀରରେ ସୁନ୍ଦର ଆଭୂଷଣ ଓ ତାଙ୍କ ପାଦରେ ରତ୍ନର ଅଳଙ୍କାର ରହିଥାଏ। ତାଙ୍କର ମସ୍ତକ ସୁନ୍ଦର ତିଳକରେ ଶୋଭିତ ହୋଇଥାଏ। ତାଙ୍କ ବାଣୀ ଅତ୍ୟନ୍ତ ଗମ୍ଭୀର। ଏମିତି ପ୍ରଭୁ ବଳରାମ ଶ୍ରୀକୃଷ୍ଣଙ୍କ ଲୀଳାରେ ବଡ଼ ଭାଇ ହୋଇ ଆସିଥାନ୍ତି। ସେଥିପାଇଁ କୃଷ୍ଣ ତାଙ୍କୁ ଦାଉ ବୋଲି କହନ୍ତି। ଶ୍ରୀକୃଷ୍ଣଙ୍କ ଲୀଳାରେ ବଳରାମ ହିଁ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପାଞ୍ଚଟି ସେବା କରନ୍ତି, ଯେମିତି ତାଙ୍କ ମୁକୁଟ, ଆଭୂଷଣ, ତାଙ୍କରି ବସ୍ତ୍ର ଓ ଶଯ୍ୟା ଇତ୍ୟାଦି। ଏମିତି ବି ବଳରାମ ଶ୍ରୀକୃଷ୍ଣଙ୍କ ଅନେକ ସେବା କରିବାରେ ସାହାଯ୍ୟ କରନ୍ତି। ସେ ଶ୍ରୀକୃଷ୍ଣଙ୍କ ସହିତ ଖେଳୁଥାନ୍ତି, ମାଖନ ଚୋରି କରିବାରେ ତାଙ୍କର ସହାୟତା କରିଥାନ୍ତି, ଗାଈ ଚରାଉଥାନ୍ତି ଓ କୁସ୍ତି ବି କରନ୍ତି। ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ହୋଇଥିବାରୁ ସେ ସବୁବେଳେ ବାତ୍ସଲ୍ୟ ଭାବ ଦେଖାଉଥାନ୍ତି। ବୃନ୍ଦାବନର ଜଙ୍ଗଲରେ କେବେ ବି ତାଙ୍କୁ ଏକା ଛାଡ଼ନ୍ତି ନାହିଁ। ସବୁବେଳେ ଶ୍ରୀକୃଷ୍ଣଙ୍କ ସଂରକ୍ଷଣ ପାଇଁ ଚିନ୍ତାରେ ରହୁଥିଲେ ଓ କେତେବେଳେ ବଡ଼ ଭାଇଙ୍କ ପରି ତାଙ୍କୁ ଆଦେଶ ଦେଉଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମାଧୁର ଆସ୍ୱାଦନ କରିବା ପାଇଁ ବଳରାମ ନିଜକୁ ଅନଙ୍ଗ ମଞ୍ଜରୀରେ ବିସ୍ତାରିତ କରିଥିଲେ, କାରଣ ଶ୍ରୀ ରାଧାଙ୍କ ଛୋଟ ଭଉଣୀ ଥିଲେ। ରାଧାକୁଣ୍ଡର ମାଧ୍ୟମରେ ଅନଙ୍ଗ ମଞ୍ଜରୀର ଆନନ୍ଦ ସୁଖଦା କୁଞ୍ଜ ରହିଥାଏ, ଯେଉଁଠାରେ ଶ୍ରୀ ରାଧାଶ୍ୟାମଙ୍କ ସେବା କରୁଥାନ୍ତି ଓ ତାଙ୍କର ପ୍ରସନ୍ନତା ପାଇଁ ଅନେକ ବ୍ୟବସ୍ଥା କରିଥାନ୍ତି। ଏବେ ଆମେ ବଳରାମଙ୍କ ବୃନ୍ଦାବନ ଲୀଳାର ଆସ୍ୱାଦନ କରିବା। ଗୋଟିଏ ଦିନ କୃଷ୍ଣ ଓ ବଳରାମ ନିଜ ସଖାମାନଙ୍କ ସହିତ ତାଳବଣର ଜଙ୍ଗଲର ଆଖପାଖରେ ଗାଈ ଚରାଉଥାନ୍ତି। ସେହି ସମୟରେ ସ୍ତକକୃଷ୍ଣ, ମଧୁମଙ୍ଗଳ ଏହି ସଖାମାନେ ହଠାତ୍ କୃଷ୍ଣ ଓ ବଳରାମଙ୍କ ପାଖକୁ ଆସିଥିଲେ।
ଓ କହିଲେ, ଆରେ କହ୍ନେଇ, ତୁମେ କ'ଣ ଜାଣିଛ ଏହି ପାଖରେ ଗୋଟିଏ ବଡ଼ ତାଳବଣ ଅଛି। ସେହି ତାଳବଣ ଭିତରେ ବହୁତ ମିଠା ଓ ସ୍ୱାଦିଷ୍ଟ ଫଳ ହୋଇଛି। ତାଙ୍କର ଏତେ ସୁଗନ୍ଧ ମଧୁର ଯେ କ'ଣ କହିବି। ସବୁ ଫଳଗୁଡ଼ାକ ପାଚି ଯାଇଥାଏ। ସେ ନିଜେ ନିଜେ ଗଛରୁ ପଡ଼ିଥାଏ। ସେହି ଫଳକୁ କିଏ ବି ନିଅନ୍ତି ନାହିଁ। ଏହା ଶୁଣି ବଳରାମ ପଚାରିଲେ, ଏମିତି କାହିଁକି? କାରଣ ସେଠାରେ ଗୋଟିଏ ବହୁତ ବଡ଼ ଅସୁର ଅଛି ଓ ତାର ନାମ ଧେନୁକାସୁର। ସେ ତା ସାଥୀମାନଙ୍କ ସହିତ ସେଠାରେ ରହିଥାଏ। ସେଥିପାଇଁ ତାଳବନର ସମସ୍ତ ମିଠା ଫଳ ସେ କଂସକୁ ନେଇ ଦେଇଥାଏ। ଯାହା ବଳକା ହୋଇଯାଇଥାଏ, ସେ ତା ସାଥୀମାନଙ୍କ ସହିତ ବାଣ୍ଟିଦିଏ। ସେହି ଅସୁରର ଭୟରେ ସେଠାକୁ କିଏ ବି ଯାଆନ୍ତି ନାହିଁ। କିନ୍ତୁ ହେ କୃଷ୍ଣ ବଳରାମ, ଆମେ ଚାହୁଁଛୁ ଯେ ସେହି ଫଳକୁ ଆମେ ଆପଣଙ୍କୁ ଅର୍ପିତ କରିବୁ ଓ ଆମେ ସମସ୍ତେ ତାହାକୁ ଗ୍ରହଣ କରିବା। ଯେତେବେଳେ ସଖାମାନେ ନିଜର ନିର୍ଣ୍ଣୟ ଶୁଣାଇଥିଲେ, କୃଷ୍ଣ ବଳରାମ ଡେରି ନକରି ତାଳବଣକୁ ବାହାରି ପଡ଼ିଲେ। ଭଗବାନ ନିଜ ଭକ୍ତଙ୍କ ପ୍ରସନ୍ନତା ପାଇଁ କିଛି ବି କରିପାରନ୍ତି। ତାଳବଣରେ ପହଞ୍ଚି ବଳରାମ ନିଜର ବଳକୁ ପ୍ରୟୋଗ କରିଲେ। ତାଳ ଗଛରୁ ସବୁ ତାଳ ତଳେ ପଡ଼ିଗଲା। ସମସ୍ତ ସଖାମାନେ ତାହାକୁ ଗୋଟିଏ ପାଖରେ ରଖିଲେ। କୃଷ୍ଣ ବଳରାମଙ୍କୁ ତାହା ଅର୍ପିତ କରିଲେ। କିନ୍ତୁ ଏହି ଆନନ୍ଦର ସମୟରେ ଧେନୁକାସୁର ଆସି ସେଠାରେ ପହଞ୍ଚିଲା। ଅତ୍ୟନ୍ତ ରାଗିଯାଇ ଶବ୍ଦ କରିଲା। ସେ ବଳରାମଙ୍କ ଉପରେ ଆକ୍ରମଣ କରିଲା। ଧେନୁକାସୁର ପର୍ବତ ପରି ବହୁତ ବଡ଼ ଥିଲା। ଗଧର ଶରୀର ହୋଇଥିବାରୁ ସେ ତାର ଦୁଇଟି ପାଦରେ ବଳରାମଙ୍କର ବକ୍ଷ ତଳରେ ଲାତ ମାରିଲା। ଏବେ ବଳରାମ ଶେଷନାଗ ରୂପେ ଅନନ୍ତ ବ୍ରହ୍ମାଣ୍ଡକୁ ନିଜ ଫଣାରେ ଧାରଣ କରିଥାନ୍ତି। ତାଙ୍କ ପାଇଁ ପୁଣି ଏହି ଛୋଟ ଅସୁରର କିଛି ବି ଭୟ ନାହିଁ। ପ୍ରଭୁ ବଳରାମ ଧେନୁକାସୁରର ଦୁଇଟି ପାଦକୁ ହାତରେ ଧରି ଚାରିଦିଗେ ଘରାଇ ଅନେକ ଦୂରକୁ ଫିଙ୍ଗିଦେଲେ। ଏହି ପ୍ରକାର ପ୍ରଭୁ ବଳରାମ ଧେନୁକାସୁରକୁ ମାରିଥିଲେ। ବାସ୍ତବରେ ଧେନୁକାସୁର ଆଧ୍ୟାତ୍ମିକ ସତ୍ୟର ପ୍ରତି ଆମର ଅଜ୍ଞାନତାର ପ୍ରତୀକ ଅଟେ। ଓ ମୋର ମିଥ୍ୟା ଭୌତିକ ଚେତନାର ପ୍ରତୀକ ଧେନୁକାସୁରର ମୃତ୍ୟୁ ବଳରାମଙ୍କ ଦ୍ୱାରା ହୋଇଥାଏ। ଏମିତି ଦର୍ଶାଯାଇଥାଏ ଯେ ଗୋଟିଏ ଗୁରୁ ହିଁ ଆମର ଏହି ଭୌତିକ ବିଚାରର ଅଜ୍ଞାନତାକୁ ଦୂର କରିଥାଏ। ରାମ ଅବତାରରେ ଏହି ବଳରାମ ଲକ୍ଷ୍ମଣ ହୋଇ ସେବା କରୁଥିଲେ ଓ ବଳରାମ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଏହି ଧରାତଳରେ ଆସିଥାନ୍ତି। ପ୍ରଭୁ ବଳରାମ ନିତ୍ୟାନନ୍ଦ ରୂପରେ ଆସି କୃଷ୍ଣ ପ୍ରେମର ବିତରଣ କରିଥିଲେ। ଏହି ପ୍ରକାର ସବୁ ଅବତାରରେ ସବୁ ସମୟରେ ପ୍ରଭୁ ବଳରାମ ଭଗବାନ ଶ୍ରୀକୃଷ୍ଣଙ୍କ ସେବା କରିବାରେ ସହାୟତା କରିଥାନ୍ତି। ବଳରାମ ତାଙ୍କ ହାତରେ ହଳ ଧରିଥାନ୍ତି। ଏହାର ଅର୍ଥ ହେଉଛି, ଯେଉଁ ପ୍ରକାର ଜମିକୁ ଚାଷ କରି ମଞ୍ଜି ବୁଣାଯାଇ ପୁଣି ଫସଲ ଉତ୍ପନ୍ନ ହୁଏ, ସେହି ପ୍ରକାର ଆଧ୍ୟାତ୍ମିକ ଗୁରୁଙ୍କ ରୂପରେ ପ୍ରଭୁ ବଳରାମ ଭକ୍ତଙ୍କ ହୃଦୟକୁ ନିଜର ହଳ ଦ୍ୱାରା ଚାଷ କରନ୍ତି, ଯେଉଁଥିରେ ଭକ୍ତଙ୍କ ହୃଦୟର ଜମି ବହୁତ ଉନ୍ନତି ହୋଇଥାଏ। ଏମିତି ହୃଦୟ ରୂପ ଜମିରେ ଭକ୍ତି ଲତା ମଞ୍ଜି ଯେତେବେଳେ ବୁଣାଯାଏ, ସେ ଭଲ ଭାବେ ଉତ୍ପନ୍ନ ହୋଇଥାଏ। ଆଦିଗୁରୁ ତତ୍ତ୍ୱ ହେବାର କାରଣେ ପ୍ରଭୁ ବଳରାମ ଭକ୍ତଙ୍କୁ ତାଙ୍କ ଆଧ୍ୟାତ୍ମିକ ପଥରେ ମାର୍ଗଦର୍ଶନ ପ୍ରଦାନ କରିଥାନ୍ତି। ଚାଲନ୍ତୁ, ଆଜି ଶ୍ରାବଣ ମାସର ପୂର୍ଣ୍ଣିମାର ଦିନରେ ବଳରାମଙ୍କ ଆବିର୍ଭାବ ଦିବସ ଉପଲକ୍ଷେ ଆମେ ପରମ ଆଧ୍ୟାତ୍ମିକ ଗୁରୁ ପ୍ରଭୁ ବଳରାମଙ୍କ ଚରଣ କମଳରେ ପ୍ରାର୍ଥନା କରିବା ଯେ ସେ ଆମ ହୃଦୟରେ କୃଷ୍ଣ ଭକ୍ତି ଓ କୃଷ୍ଣ ପ୍ରେମର ମଞ୍ଜିକୁ ଅଙ୍କୁରିତ କରିବେ।